1:30ରେ ଆକ୍ସନ୍, ଆକ୍ସନ୍ ପରେ ରିଆକ୍ସନ୍। ଗୁଳି ଫୁଟିଲା, ଗୋଡ଼ରେ ବାଜିଲା, ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଆପଣମାନେ ଦେଖନ୍ତୁ, ଗତକାଲି ରାତି 1:30ରେ ଜିତେନ୍ଦ୍ର ପଲେଇ, ଦୁର୍ଦ୍ଦାନ୍ତ ଅପରାଧୀ, ଯିଏକି ପୋଲିସ ହାତରୁ ଖସିଯିବାକୁ ପ୍ରଚେଷ୍ଟା କରୁଥିବା ବେଳେ ବିଫଳ ହେଇଛି ଏବଂ କମିଶନରେଟ୍ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି, ଯିଏକି ବର୍ତ୍ତମାନ ଗୁରୁତର ହେଇ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛି। ଆଉ ଗାଡ଼ିର ଦୃଶ୍ୟ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ସିଏ ନିଆଳିରୁ ଆସୁଥିଲା। OD 05 BE 4016 ଗାଡ଼ି ନମ୍ବର ରହିଛି। ଏବଂ ଯଦି କହିପାରିବା, ନିକଟ ଅତୀତରେ ଏହା ପୂର୍ବରୁ ଏକ ସୁନା ଦୋକାନରେ, ୟୁନିଟ୍ 4ର ଏକ ସୁନା ଦୋକାନରେ ଏକ ବୋମାମାଡ଼ ହେଇଥିଲା, ଯେଉଁଥିର CCTV କ୍ୟାମେରାରେ ସେଇ ଜିତେନ୍ଦ୍ର ପଲେଇର ଚିତ୍ର ପୁରା ସାମ୍ନାକୁ ଆସିଥିଲା। କିପରି ଭାବରେ ସେ ଦୁର୍ଦ୍ଦାନ୍ତ ହେଇଥିଲା, କିପରି ଭାବରେ ଅପରାଧ ଘଟାଉଥିଲା, ସବୁ ଘଟଣା ସାମ୍ନାକୁ ଆସିଥିଲା। ଆଉ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ପୋଲିସ ତାକୁ ନେଇ ଖୋଜାଖୋଜି କରୁଥିଲା ଏବଂ ସିଏ ଯେଉଁ କଥା କୁହାଯାଉଛି ନିଆଳିରେ ଯାଇ ଲୁଚିଥିଲା। ଆଉ ଆଜି ନିଆଳିରୁ ସିଏ ଗତକାଲି ଯେତେବେଳେ ଫେରୁଥିଲା ରାତି, ପୋଲିସ ସୁରାକ ପାଇଥିଲା କିଛି ଗୋଟେ ବଡ଼ ଧରଣର ଘଟାଇବା ପାଇଁ ଫେରୁଛି, ଆଉ ସେଥିପାଇଁ ପଛରେ ତାକୁ ଫଲୋ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉଭୟ ପକ୍ଷରୁ ଗୁଳିମାଡ଼ ହେଇଥିଲା, ଯାହାଫଳରେ ଗୋଟିଏ ଗୁଳି ବାମ ପାର୍ଶ୍ୱ ଗୋଡ଼ରେ ମଧ୍ୟ ବାଜିଛି, ସେ ଗୁରୁତର ହେଇଛି। ଆପଣମାନେ ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପୁରା ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଯେ କେଉଁଠି ହେଇଥିଲା ଗୁଳି, କିପରି ଭାବରେ ଯେଉଁ ଗନ୍ ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଇ ଗନ୍ ମଧ୍ୟ ଜିତୁ ପଲେଇ ହିଁ ବ୍ୟବହାର କରୁଥିଲା ଏବଂ ଯେଉଁ ଗନ୍ରୁ ସିଏ ଗୁଳି ମାରିଥିଲା। ଆଉ ଯଦି କହିବା ଗାଡ଼ିର ଦୃଶ୍ୟ ଦେଖିବା, ଗାଡ଼ି ଭିତରେ ମୋବାଇଲ ଫୋନ୍ ରହିଛି, ବ୍ୟାଗ୍ ରହିଛି ଏବଂ ଗାଡ଼ିରେ ଚାବି ଲାଗିଛି, ଗୋଟେ ଟର୍ଚ୍ଚ ଲାଇଟ୍ ରହିଛି, ହେଲମେଟ୍ ରହିଛି, ସମସ୍ତ ଜିନିଷ ଏହା ଭିତରେ ରହିଛି। ତ କେଉଁଠି ନା କେଉଁଠି ସିଏ ଘରକୁ ଯାଉଥିଲା ନା ଗାଡ଼ି ଭିତରେ ହିଁ ପୁରା ଦିନ ରାତି କଟାଉଥିଲା, ତାକୁ ମଧ୍ୟ କୁହାଯାଇପାରେ ଯେ ଦିନ ରାତି ତାର ଗାଡ଼ିରେ ହିଁ କଟୁଥିଲା। ତେବେ କ'ଣ ସିଏ କେଉଁଠି ରହୁଥିଲା, କ'ଣ କାର୍ଯ୍ୟକଳାପ କରୁଥିଲା, ଆଉ ଯଦି ଭୁବନେଶ୍ୱର ଆସୁଥିଲା କ'ଣ ପାଇଁ ଆସୁଥିଲା, କ'ଣ ବଡ଼ ଧରଣର ଅଘଟଣ ଘଟାଇବାର ପ୍ଲାନ୍ ଥିଲା କି, ଯଦି ଥିଲା ତାହା କ'ଣ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ତେବେ ଆଗାମୀ ସମୟରେ ଏହା ସତ ସାମ୍ନାକୁ ଆସିବ, ଯେତେବେଳେ ସିଏ ମୁହଁ ଖୋଲିବ କିମ୍ବା ଯେତେବେଳେ ତା ମୁହଁରୁ ଏସବୁ ଓଗଳାଯିବ। ଆଉ ଅନ୍ୟପଟେ ଯଦି ଦେଖିବା, ପୋଲିସ ଯେଉଁ ଆକ୍ସନ୍ ନେଇଛି, ବର୍ଷର ଶେଷ ସମୟ ଯଦି କହିପାରିବା, ପୋଲିସ ଟିକେ ଆକ୍ଟିଭ ହେଇଯାଇଛି ଏବଂ ସବୁ ଜାଗାରେ ପଞ୍ଜା ମାରୁଛି। ସେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ କଥା କୁହାଯାଉ କିମ୍ବା ନିକଟତର ଯେଉଁ ଆମେ ଦେଖିଥିଲେ ଯେ ଜୁଆ ଆଡ୍ଡାରେ ରେଡ୍ ମାରି 4,40,000 ଟଙ୍କା କଥା କୁହାଯାଉ, ସବୁ ଯେଉଁଠି ପଞ୍ଜା ମାରୁଛି କିଛି ନା କିଛି ଭଲ ଫଳପ୍ରଦ ହେଉଛି କହିପାରିବା। ଆଉ ଆଜି ଯେଉଁ ଯାହା କରିଛି, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଠି ଗୋଟେ ବ୍ରସ୍ ରହିଛି, ଗାଡ଼ି ଭିତରେ ଏକ ବ୍ରସ୍ ରହିଛି, ଯାହାକି କଲର୍ ମାରାଯାଏ, କଲର୍ ମାରିବା ପାଇଁ ବ୍ୟବହାର କରାଯାଏ। ତ କେଉଁଠି ନା କେଉଁଠି ଏଇସବୁ ଜିନିଷକୁ କାହିଁକି ବ୍ୟବହାର କରୁଥିଲା? ଭିତରେ ଥମ୍ସଅପ୍ ବୋତଲ, ଯେଉଁଥିରେ କି ଥମ୍ସଅପ୍ ରହିଛି ଏବଂ ମୋବାଇଲ ଫୋନ୍, ତା ସହିତ କିଛି ସବୁ ବ୍ୟବହାର ଜିନିଷ ଗାଡ଼ି ଭିତରେ ହିଁ ରହିଛି। ତ କେଉଁଠି ନା କେଉଁଠି ସିଏ ପ୍ରକୃତରେ ଘରକୁ ଯାଉଥିଲା ନା ଏଇଠି ହିଁ ନିଜର କାର୍ଯ୍ୟକଳାପର ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଯେଉଁ ଘଟଣା ସେ ଘଟାଇବା ପାଇଁ ଆସିଥିଲା ଭୁବନେଶ୍ୱର, କୁହାଯାଉଛି ଏକ ବଡ଼ ଅପରାଧିକ ଘଟଣା ଘଟାଇବାର ଥିଲା କାଲି, ଯାହାକୁ ସୁରାଗ ପାଇଯାଇଥିଲା ପୋଲିସ। ତେବେ ସେଇ ଘଟଣାଟି କ'ଣ, କେବେ ସାମ୍ନାକୁ ଆସିବ, ଆଉ ଯେଉଁ ସେ ଫେଲ୍ ମାରିଗଲା ପରେ ଏହା ବିଫଳ ହେବ କି ନା କିଏ ତାର ସାଥୀ ଅଛନ୍ତି ତାକୁ ପୁଣି ଆଗକୁ ନେବେ ଆଉ ସେଇ ଦୁର୍ଘଟଣା ଘଟାଇ ପାରିବେ, ତାହା ଉପରେ ପୋଲିସ ଖୋଳତାଡ଼ କରିବ ଆଉ ସତ ସାମ୍ନାକୁ ଆଣିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।